ଶସ୍ୟ ବୀମା ଦାବିରେ କଂଗ୍ରେସର ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର 28ଟି ପଞ୍ଚାୟତର ଶତାଧିକ ଚାଷୀ 2020-21 ବର୍ଷରେ ଶସ୍ୟ ବୀମା ପାଇଁ ବିଭିନ୍ନ ବ୍ୟାଙ୍କ ଓ ସମବାୟରେ ଶସ୍ୟ ବୀମା ରାଶି ଜମା କରିଥିଲେ। କିନ୍ତୁ ଏବେ ସୁଦ୍ଧା ସେମାନଙ୍କୁ କୌଣସି ବୀମା ରାଶି ମିଳିପାରିନାହିଁ। ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରିବା ଦାବିରେ ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କେଙ୍ଗାଁରୁ ଗୋଳାମୁଣ୍ଡା 15 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ଏହାସହ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯବାନମାନେ ନିୟୋଜିତ ହୋଇଛନ୍ତି। ଗୋଳାମୁଣ୍ଡା ତହସିଲଦାରଙ୍କ ଜରିଆରେ ଶସ୍ୟ ବୀମା ପ୍ରଦାନ କରିବାକୁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।